ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ଘରେ ସମସ୍ତେ ବି ବହୁତ ଭଲରେ ଅଛନ୍ତି। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ବନେଇ ଦେଇଛି। ତ ସକାଳର ବ୍ରେକଫାଷ୍ଟ ବି ଏବେ ସବୁ ସରିଗଲାଣି, ସମସ୍ତେ ବ୍ରେକଫାଷ୍ଟ ବି କରିସାରିଲେଣି। ଏବେ ଆମେ ଖରାବେଳର ଖାଇବା ସବୁ, ମାନେ ଲଞ୍ଚ ପାଇଁ କ'ଣ କ'ଣ ହେବ ସେସବୁ ବି ବନେଇବା। ଅଧା ଅଧି ହେଇଗଲାଣି, ଆଉ ଅଧା ଅଛି କରିବୁ। ଆଉ ସେପଟେ ନାନୀରିଆ ବି କରୁଛନ୍ତି, ଏପଟେ ବି ବସଉଛି। ମାନେ ମୁଁ ବି ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ମୁଁ ବନେଇବି ଭେଣ୍ଡି ଚିଲି। ଆଉ ମୁଁ କେମିତି ମୋ ପ୍ରୋସେସ୍ରେ କେମିତି ମୁଁ ବନାଏ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ମୋ ସହିତ ଦେଖିନେବେ। ତ ଭେଣ୍ଡି ଚିଲି କରିବା ପାଇଁ ଏଠି ସବୁ ଜିନିଷ ବି ମୁଁ ରେଡ଼ି କରିଦେଇଛି। ଏଠି ଭେଣ୍ଡି ନେଇଛି, ଆଉ ଏଇଟା ନେଇଛି ମୁଁ ଏଠି 1 କିଲୋ ଭେଣ୍ଡି ଅଛି, ତାକୁ ଭଲ ଭାବେ ଧୋଇକିରି କାଟିକି ଏଠି ନେଇଛି। ଆଉ ଏଠି ପିଆଜ ବି ନେଇଛି। ଦେଖନ୍ତୁ, ପିଆଜ ଏମିତି ଗୋଟେ ସ୍କୋୟାର ସେପ୍ର କାଟିକି ଅଧା ନେଇଛି, ଆଉ ଏମିତି ଲମ୍ବା ସେପ୍ରେ କାଟିକି ଅଧା ନେଇଛି। କିଛି କଞ୍ଚା ଲଙ୍କା ବି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି ଏମିତି। ତ ଏଠି ଶୁଖିଲା ମସଲାରେ ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଲଙ୍କା ଗୁଣ୍ଡ ବି ଗୋଟେ ସ୍ପୁନ୍ ନେଇଛି। ଏଠି ମୁଁ ଗରମ ମସଲା ମାନେ ଗୋଟେ ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ବି ନେଇଛି ହାଫ୍ ସ୍ପୁନ୍, ଆଉ ଏଠି ଜିରା ଧନିଆ ଗୁଣ୍ଡ ବି ନେଇଛି ଗୋଟେ ସ୍ପୁନ୍। ଏଠି ରିଫାଇନ୍ ତେଲ ନେଇଛି, ଆଉ ଏଠି ଅଦା ରସୁଣର ଛେଚା ନେଇଛି ଗୋଟେ ବଡ଼ ସ୍ପୁନ୍। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ଚିଲି। ତ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଯାଇଛି। ଏବେ କଡ଼େଇରେ ଦେଇଦେବା ଗୋଟେ ବଡ଼ ସ୍ପୁନ୍ ତେଲ, ରିଫାଇନ୍ ତେଲ। ତାପରେ ସବୁ ଭେଣ୍ଡିକି ଦେଇକି ଭଲ ଭାବେ ଭାଜି ନେବା। ଆପଣ ଚାହିଁବେ ଯଦି ଭେଣ୍ଡିକୁ ମଧ୍ୟ ଫ୍ରାଏ ବି କରିପାରିବେ, ମାନେ ଅଧିକ ତେଲ ନେଇକରି ଛାଣି ଦେଇପାରିବେ ଭେଣ୍ଡିକୁ। ମୁଁ ଏଠି କମ୍ ତେଲରେ ଦେଉଛି, ମାନେ ଫ୍ରାଏ ଖାଲି ଭଜା କରିଦେବି, ଭେଣ୍ଡିକୁ ଭାଜିକିରି ମୁଁ ଚିଲି କରିବି। ତ ତେଲ ଏବେ ଦେଲା ପରେ ତେଲ ବି ଗରମ ହେଇଗଲାଣି। ତାପରେ ଭେଣ୍ଡି ସବୁ ଦେଇଦେବା ଏଥିରେ। ଭଲ ଭାବେ ଭାଜି ନେବା ଭେଣ୍ଡିକୁ। ତ ଭେଣ୍ଡି ଟିକେ ଏପଟ ସେପଟ ଭାଜି ହେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଜଲ୍ଦି ଆମର ଭେଣ୍ଡି ସଫ୍ଟ ବି ହେଇଯିବ। ତ ଲୁଣ ଦେଇଦେଇଛି। ଲୁଣ ଦେଇକି ଆମେ ପୁଣି ଥରେ ଭଲ ଭାବେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏବେ ହାଲକା ଆମର ବ୍ରାଉନ୍ କଲର୍ ହେଇ ଭାଜି ବି ହେଇଗଲାଣି। ଆଉ ଆମର ଜଲ୍ଦି ସଫ୍ଟ ହେବା ପାଇଁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ଜଲ୍ଦି ବି ସିଝିଯିବ ଭେଣ୍ଡି। ଏଠି ମୁଁ ଘୋଡ଼େଇ ଦେଉଛି ଗୋଟେ ଥାଳିରେ, ଏବେ ଜଲ୍ଦି ସଫ୍ଟ ହେଇଯିବ। ତ 2-3 ମିନିଟ୍ ଏମିତି କଭର୍ କରିନେଲା ପରେ ଏବେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବେ ଏବେ ସିଝି ବି ଗଲାଣି, ଭଲ ଭାବେ ସିଝି ଯାଇଛି। ତ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା ସବୁ ଭେଣ୍ଡି ଗୁଡ଼ିକୁ। ତ ଭେଣ୍ଡି ସବୁ ଏମିତି ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ନେଲା ପରେ ଆଉ ପରେ ଆମେ ନେଇଥିବା ପିଆଜ ଗୁଡ଼ିକ ମଧ୍ୟ ଟିକେ ଭାଜି ନେବା। ତ ଭେଣ୍ଡି ସବୁ କାଢ଼ି ନେଇଛି। ଏବେ ଚାଲନ୍ତୁ ସେ ତେଲରେ ଆଉ ଟିକେ ପିଆଜ, ମାନେ ଆଉ ଟିକେ ତେଲ ଦେଇ ଦେଇକିରି ପିଆଜ ସବୁ ଭାଜି ନେବା। ଏଠି ତେଲ ଆଉ ଟିକେ ଦେଇଦେଇଛି। ନେଇଥିଲେ ଏମିତି ସ୍କୋୟାର ସେପ୍ର ପିଆଜ ସବୁ କାଟିକିରି ଏବେ ସେ ପିଆଜକୁ ଦେଇଦେବା। ପିଆଜକୁ ବେଶୀ ଟାଇମ୍ ଫ୍ରାଏ କରିବାନି, ହାଲକା ଆମେ 2-3 ସେକେଣ୍ଡ ହିଁ ଫ୍ରାଏ କରିବା। ଯେହେତୁ ମାନେ ଚିଲିରେ ପିଆଜ ଟିକେ କ୍ରଞ୍ଚି ଥାଏ, ତେଣୁ ଆମେ ବେଶୀ ଟାଇମ୍ ଫ୍ରାଏ ନ କରିକି ହାଲକା 2-3 ସେକେଣ୍ଡ ଫ୍ରାଏ କଲା ପରେ କଞ୍ଚା ସ୍ମେଲ୍ ଟିକେ ଆମର ଚାଲିଗଲେ ଆମେ କାଢ଼ିଦେବା ପିଆଜକୁ। ତ ପିଆଜ ଦେଖନ୍ତୁ, ଏଠି ଆମର କଞ୍ଚା ସ୍ମେଲ୍ ଯାଇ ଟିକେ ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଚାଲନ୍ତୁ ପିଆଜକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ସେଇ ଭେଣ୍ଡି ରଖିଥିବା ପ୍ଲେଟ୍ରେ ସାଇଡ଼୍ରେ ହିଁ ମୁଁ କାଢ଼ି ଦେଉଛି। ତ ପିଆଜ ସବୁ ଭାଜିକିରି ମୁଁ କାଢ଼ି ନେଇଛି ପ୍ଲେଟ୍କୁ। ଏବେ ଆଉ ମାନେ 2 ସ୍ପୁନ୍ ତେଲ ବି ଦେଇଦେଇଛି। ସେଥିରେ ଏବେ ଦେଇଦେବା ଟିକେ ଜିରା।
ତ ଜିରା ଟିକେ ଆମର ଭାଜି ହେଲା ପରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ରାଗ ଆପଣଙ୍କ ହିସାବରେ ଟିକେ କମ୍ ବେଶୀ ବି କରିପାରିବେ। ଏଠି ମୁଁ 2 3ଟି କଞ୍ଚା ଲଙ୍କା ଦେଇଛି। ତାପରେ ପିଆଜ ଏମିତି ଲମ୍ବା ସେପ୍ରେ ଯେଉଁ କାଟିକି ନେଇଥିଲି, ଏବେ ପିଆଜକୁ ପକାଇଦେବା। ତ ପିଆଜ ଟିକେ ଏମିତି ଫ୍ରାଏ ହେଲା ପରେ, ତ ପିଆଜ ଟିକେ ଏମିତି 2-3 ମିନିଟ୍ ଫ୍ରାଏ ହେଲା ପରେ ଅଦା ରସୁଣର ଛେଚା ନେଇଥିଲି ଯେଉଁ ଦେଇଦେବା ଏବେ। ଅଦା ରସୁଣ ଛେଚା ଦେଇକି ମଧ୍ୟ ଟିକେ ଭାଜିଦେବା। ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଅଦା ରସୁଣ ଏଠି ଭଲ ଭାବେ ଭାଜି ହେଲା ପରେ ଏବେ ନେଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା ସେଥିରେ। ଆମେ ଫାଷ୍ଟରୁ ବି ଭେଣ୍ଡିରେ ଲୁଣ ଆଡ଼୍ କରିଛେ, ତ ସେ ହିସାବରେ କମ୍ ହିଁ ଲୁଣ ଏ ଟାଇମ୍ରେ ଆଡ଼୍ କରିବା। ତ ଟମାଟୋ ଦେଖନ୍ତୁ, ଏବେ ଆମର ସଫ୍ଟ ହେଇଗଲାଣି। ଆଉ ବେଶୀ ଟାଇମ୍ ଆମେ ସଫ୍ଟ କରିବାନି। ଆପରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଆଉ ଶୁଖିଲା ମସଲା ଆମର ନ ଲାଗିବା ପାଇଁ ମୁଁ ଏଠି ମାନେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଇ ଏମିତି ମିକ୍ସ କଲା ପରେ ଆପରେ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ଦେଇଦେଉଛି ହାଫ୍ ସ୍ପୁନ୍। ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି ବି ହାଫ୍ ସ୍ପୁନ୍। ଯେହେତୁ ମୁଁ ଫାଷ୍ଟରୁ ବି କଞ୍ଚା ଲଙ୍କା ଆଡ଼୍ କରିଛି, ତେଣୁ ଏଠି ବହୁତ କମ୍ ହିଁ ରାଗ ଦେଉଛି ମୁଁ। ଯଦି ଆପଣଙ୍କୁ ଟିକେ ଅଧିକ ରାଗ ପସନ୍ଦ, ତ ଆଉ ଟିକେ ବି ରାଗର ମାନେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକ ବି କରିପାରିବେ। ଆଉ ଏଠି ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଉଛି। ଆଉ ଏଠି ଜିରା ଧନିଆ ଗୁଣ୍ଡ ବି ଗୋଟେ ସ୍ପୁନ୍ ଦେଇଦେଉଛି, ଗୋଟେ ସ୍ପୁନ୍ ଦେଇଦେଇଛି। ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଦେବି। ଯେହେତୁ ଆମେ ଭେଣ୍ଡି ଫ୍ରାଏ କଲାବେଳେ ବି ଲୁଣ ଦେଇଛେ, ମସଲା ବେଳେ ମାନେ ଟମାଟୋ ସଫ୍ଟ ହେବା ପାଇଁ ବି ଲୁଣ ଦେଇଛେ, ତେଣୁ ବହୁତ କମ୍ ହିଁ ଲୁଣ ଦେଖି ଚାହିଁ ଦେବେ। ତେଣୁ ମୁଁ ଏଠି ହାଫ୍ ସ୍ପୁନ୍ ବି ଲୁଣ ଦେଇଛି। ଦେଇ ସବୁ ମିକ୍ସ କରିନେବା। ଯଦି ଲୁଣର ମାନେ କମ୍ ଇଏ ଲାଗେ, ଟିକେ ଅଲଣା ଲାଗେ, ତ ପରେ ବି ଆପଣ ଲୁଣ ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ। ତ ସବୁ ମସଲା ଦେଇ ଭଲ ଭାବେ ଏବେ ମିକ୍ସ କରିନେବା। ତ ଭେଣ୍ଡି ଚିଲି ଚାଲିଛି। ତ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଭେଣ୍ଡି ଚିଲି ତ ମୁଁ ଏଇ ପ୍ରୋସେସ୍ରେ ବନାଏ। ଆପଣମାନେ କିଏ ମାନେ କେଉଁ ମାନେ କେମିତି ପ୍ରୋସେସ୍ରେ ବନାଉଛନ୍ତି ତ ମୁଁ ଜାଣିନି। ଆଉ ଦେଖନ୍ତୁ, ଏମିତି ଥରେ ଟ୍ରାଏ ବି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଏବେ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ତାପରେ ଆମେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଏବେ ଦେଇଦେବା। ତ ମସଲା ସହିତ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା ଏ ଟାଇମ୍ରେ। ପୁଣି ମିକ୍ସ କରିନେବା ସବୁ। ତ ଦେଖନ୍ତୁ, ଭେଣ୍ଡି ଦେଇ ସବୁ ପିଆଜ ବି ଦେଇଦେଇଛି, ଭେଣ୍ଡିକୁ ବି ଦେଇଦେଇଛି। ଦେଇକି ଭଲ ଭାବେ ମିକ୍ସ କଲା ପରେ ଏବେ ଆମେ କଭର୍ କରିକି 2-3 ମିନିଟ୍ ଛାଡ଼ିଦେବା। ଏମିତି କଭର୍ କରିବା ଦ୍ୱାରା ମସଲା ସହିତ ଭେଣ୍ଡି ଆମର ଭଲ ଭାବେ ମିକ୍ସ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ 2-3 ମିନିଟ୍ ଏମିତି କଭର୍ କଲା ପରେ ଆମର ଭେଣ୍ଡି ଚିଲି ରେଡ଼ି ହେଇଯିବ। ତ ସବୁ ହେଲା ପରେ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାପରେ ଲାଷ୍ଟକୁ ଆମେ ଟିକେ ଚଟପଟା ଫ୍ଲେଭର୍ ପାଇଁ ଏଇ ଟମାଟୋ କେଚପ୍ ମୁଁ ଗୋଟେ ସ୍ପୁନ୍ ଦେଇଦେଉଛି ବଡ଼ ସ୍ପୁନ୍ରେ। ତ ଦେଇ ଭଲ ଭାବେ ଏବେ ପୁଣି ମିକ୍ସ କରିନେବା। ତେବେ ଦେଖନ୍ତୁ, ଆମର ଭେଣ୍ଡି ଚିଲି ଏବେ ରେଡ଼ି ହେଇଗଲା। ତ ଦେଖିଲେ, ଭେଣ୍ଡି ଚିଲି ଏବେ ଏଠି କଡ଼େଇରେ ପୁରା ରେଡ଼ି ହେଇଯାଇଛି। ଆଉ ଭେଣ୍ଡି ଚିଲି ତ ମୁଁ ଏଇ ପ୍ରୋସେସ୍ରେ ବନାଏ। ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନାଉଛନ୍ତି ମୋତେ ନିଶ୍ଚୟ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଦେଖିକି ଭାବୁଥିବେ ଯେ ଏତିକି କ୍ୱାଣ୍ଟିଟିର କ'ଣ ବନେଇଛନ୍ତି। ନାଇଁ, ସେପଟେ ନାନୀ ଆର ଡବଲ୍ କ୍ୱାଣ୍ଟିଟିର ମଧ୍ୟ ବନାଉଛନ୍ତି।
ଆଉ ସମସ୍ତଙ୍କ ପାଇଁ ଯେହେତୁ ବନା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଏତିକି ମାନେ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଇଛି ଯେ ଏମିତି ଆଜି ମୁଁ ଭେଣ୍ଡି ଚିଲି ବନାଏ ବୋଲି। ଆଉ ଦେଖନ୍ତୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏବେ ଆସିକି ବାଜିଲାଣି 11:30। ଆଉ ଏବେ ତ ସବୁ ରୋଷେଇ କାମ ସରିଲା। ସରିଲା ପରେ ପିଲାମାନଙ୍କର କ୍ଲାସ୍ ବି ଚାଲିଛି, ଅନଲାଇନ୍ କ୍ଲାସ୍ ବି ଚାଲିଛି। ଆଉ କ୍ଲାସ୍ କେମିତି କ'ଣ ସବୁ ଯାଇକି ଏବେ ଦେଖିବୁ। ତାପରେ ମାନେ ଖାଇବା ପିଇବା ବଢ଼ା ଟାଇମ୍ ହେଲା ଆସିକି 2ଟା ବାଜିଯିବ। ତ ଆଜି ବି ଆମର ମାନେ ଦ୍ୱିତୀୟା ଓଷା ପୂଜା ଅଛି ସନ୍ଧ୍ୟାବେଳେ। ଆଉ କେମିତି କ'ଣ ପୂଜା ହେଉଛି ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦ୍ୱିତୀୟ ଓଷା ପୂଜା ପାଇଁ ଏମିତି ଫାଷ୍ଟ ଲିପିକି ଚଉରା ମୂଳେ ଆମେ ଝୋଟି ଦେଇ ଦେଇଛୁ। ଆଉ ଦୀପ ଧୂପକାଠି ଆଣି ରଖିଛୁ। ନାନୀ ଏଠି ଭୋଗ ଆଣୁଛନ୍ତି, ରଖିବେ। ଭୋଗ ମାନେ କିଛି ନୁହଁ ତ, ଖାଲି ପନିପରିବା ସବୁ ବଢ଼ା ହେବ ଆଉ ଗଜା ମୁଗ ପୂଜା ହେବ। ଏସବୁ ଭୋଗ ହେଲା ପରେ ଏଟା ସବୁ କାଲିକି ମାନେ ତରକାରୀ ହେବ ଏଇଥିରେ, ଏଇ ପରିବାରେ। ତ ଏଠି ପୂଜା କରୁଛନ୍ତି ନାନୀ ଚଉରା ମୂଳେ। ଆଉ ବୋଉ ତ ଗାଁରେ ରହୁ ମାନେ ଯାଇଛନ୍ତି ଗାଁକୁ, ଗାଁରେ କରିଦେଇଛନ୍ତି ସବୁ ପୂଜା। ଆମକୁ ଖାଲି ଟିକେ କହିଲେ ଏଠି ମାନେ ଅଳ୍ପରେ ଯେମିତି ଯାହା କରିବା ପାଇଁ, ତ ଆମେ କରିଦେଇଛୁ। ଆଉ ତ ଏଠି ପୂଜା କରିବାକୁ ମାନେ ଆସିଛୁ। ନାନୀ ଏଠି ବସିଛନ୍ତି, ଏଠି ପୂଜା ପାଇଁ ସବୁ ଇଏ କରିବେ, ପୂଜା କରିବେ ଏବେ। ଆଉ ମୁଁ ତାଙ୍କ ପାଖରେ ବସିକି ଦେଖିବି କେମିତି କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ। ତ ଏଇଠି ମାନେ ଏଇ ଯେଉଁ ପୂଜା ଆଜି ହେଲା, ଏ ପୂଜା ମାନେ କ'ଣ ମିଳିମିଶି ସମସ୍ତେ କରନ୍ତି, ମାନେ ସାହି ପଡ଼ିଶାରେ ସମସ୍ତେ ଆସନ୍ତି, ଗୋଟେ ଜାଗାରେ ମିଳିମିଶିକିରି କରନ୍ତି। ଆଉ ଆମେ ତ ଜାଣିଥିବେ, ଯେହେତୁ ଆମେ ଏଠି ମାନେ ଏକୁଟିଆ ରହୁଛୁ, ଏକଲା, ମାନେ ଆମ ଘର ଭିତରେ ଯାହା ଆମେ ପୂଜା ଯେମିତି କରୁ, ଆଉ ମାନେ ଚଉରା ମୂଳେ ଆସିକିରି ଆମେ ପୂଜା କରିଦେଉ। ଆଉ ଏଠି ଦେଖନ୍ତୁ, ଚଉରା ମୂଳେ ପୂଜା କରାହେଇଛି। ତ ନାନୀ ପୂଜା କଲେ, ଏବେ ପୂଜା ସରିଲା। ଆଉ ସବୁ ନେଇକିରି ମାନେ ଏବେ ଯିବୁ ଘରକୁ। ଆଉ ତ ନାନୀ ପୂଜା କରିସାରିକି ନେଉଛନ୍ତି ଭୋଗ ଏବେ ଘରକୁ। ଦୀପଟା ପରେ ନେବେ। ତ ଦେଖିଲେ ଦ୍ୱିତୀୟ ଓଷା ପୂଜା ମାନେ କେମିତି କ'ଣ ଆମେ କଲୁ। ଆଉ ଏବେ ତ ଆସିକି ମାନେ ସନ୍ଧ୍ୟା ବାଜିଲାଣି, 6ଟା 6:30 ବାଜିଲାଣି। ଏବେ ଚାଲିବ ଆମର ରୋଷେଇ କାମ ଷ୍ଟାର୍ଟ ହେବ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଏବଂ ମୋ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏବେ ଚାଲିବ ରୋଷେଇ କାମ ସବୁ ଷ୍ଟାର୍ଟ ହେବ। ଏତିକିରେ ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରି ନେଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।